ଛାଡ଼ିକି ଯାଇଛ, ବଢ଼ିଆ କରିଛ, ଧନ୍ୟବାଦ। ଘଣ୍ଟାଟା ଆଣୁଛି। ସେଇଠି ସବୁ ଥୋଇଲି, ତାକୁ ସେ ଛାଡ଼ି ଦେଇକି ପଳେଇଲେ। ଏ ମାନସ ଠିଆ ହେଇକି ଏଠି କଣ କରୁଛନ୍ତି? ହଁ। ହଁ, ଚାଲ।
ରିତୁ।
ରିତୁ।
ଟିକେ ଦହି ଦବୁ, ତୁ ବୋଉଙ୍କ ପୂଜା କରିବେ ତ।
ହଁ, ଯିବା। ଗୋପୁକୁ ଗାଧେଇ ପାଧେଇ ତାକୁ ରେଡି କରିଦେବା, ତାପରେ ଆମର ଭୋଜନ ଆରମ୍ଭ। ତାକୁ କହ, ପଇସା ଦେଲେ ଆମେ ଘଣ୍ଟା ଦବୁ, ନହେଲେ ଦବୁନି ଆମେ ଘଣ୍ଟା। ମୋ ଗୋପୁ ବସିଛି, ଯାଉଛି ତାକୁ ଗାଧେଇ ଦେବି। ମୋ ଧୁନ୍ଦଲିଟା ବବଲେ ହଛ, ମୋ ଧନଲ। ଚାଲ ଧନମଣି, ଯିବା। ଗୋପୁର ଗାଧୁଆ ପାଧୁଆ, ତାର ନିତ୍ୟକର୍ମ ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ତାର ନିତ୍ୟକର୍ମ ଆରମ୍ଭ କରିଦେବା। ଯୋଉ ଇଏ ଅଭୁକୁ ଯେତେବେଳେ ଯୋଉ ବୋଲବାଣୀଟା ବତା ହୁଏ, ସେ ଯାଆନ୍ତି ନା ଯାଆନ୍ତିନି, ସତ କହ।
ଯାଆନ୍ତିନି ଯେ, ଏବେ କିନ୍ତୁ ସେ ମୋଟା ହେଇଯାଉଛନ୍ତି ବୋଲି ମୁଁ ତାଙ୍କୁ ପଠଉଛି, ଏବେ ଯାଉଛି।
ନାଇଁ, କିନ୍ତୁ ବୋଉ କହିଲେ ଯେ ରୀତା ଆସିଛି ବୋଲି ଅଭୁ ଗଲା ଏଇଠି ଦହି ଆଣିବାକୁ। ନହେଲେ ବୋଲବାଣୀ ରୀତା ଲୋ, ବୋଲବାଣୀ ଗୋଟେ ତୁ ବତେଇବୁ କେବେ, ସେଇଟା ଅସମ୍ଭବ।
ମସଲା ପାଇଁ ଯେ ବୁଲି ବୁଲି ଆଇଲେ ପାଇବେନି ସମ୍ବର ମସଲା।
ହଁ। ସବୁ କାମ ସରିଗଲା ପରେ ମୋ ଗୋପୁର ନିତ୍ୟକର୍ମ ଥାଏ, ଗାଧୁଆ ପାଧୁଆ, ଖାଇବା ପିଇବା, ସଜବାଜ। ତ ଆଗେ ମୋ ଗୋପୁକୁ ଗାଧୋଇ ଦେଇକି ଏଇଠି ମୋ ସଜବାଜ ସବୁ ଆରମ୍ଭ କରିଦେଇଛି। ତ କିଛି ଟାଇମ୍ ବି ଲାଗେ। ତ ସେଇ ଟାଇମ୍ ମଧ୍ୟରେ ପାର୍ଲର ଯିବା ପୂର୍ବରୁ ମୋ ଗୋପୁର ସବୁ ନିତ୍ୟକର୍ମ ମୁଁ ସାରିଦିଏ। ତ ଏଇଠି ତାକୁ ପିନ୍ଧା ପିନ୍ଧି କରିଦେଇକି, ସଜବାଜ କରିଦେଇକି ପୁରା ରେଡ଼ି କରିଦେଇଛି ମୁଁ। ମୋ ଗୋପୁ ରେଡ଼ି ହେଇସାରିଲା ପରେ ବହୁତ ସୁନ୍ଦର ଦେଖାଯାଏ, କାହିଁକିନା ଦୁନିଆରେ ସେଇ ହିଁ ହେଉଛି ସୁପର ହିରୋ ଆଉ ସବୁଠୁ ସୁନ୍ଦର। ତ ଦେଖନ୍ତୁ, ମୋ ଗୋପୁ କେମିତି ଲାଗୁଛି, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଗୋପୁର ନିତ୍ୟକର୍ମ ମୋତେ ଯେତିକି ଜଣା, ମୁଁ ସେତିକି ହିଁ କରେ, ଅଧିକ ତ କିଛି ମୁଁ ଜାଣିନି। ତଥାପି ଆପଣମାନେ ଯଦି କିଛି ଜାଣିଥିବେ, ତ ମୋତେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଶୁଖିଲା ଲଙ୍କାଟା ଭଲ ଲାଗିବ ଯେ।
ସୋରିଷ ପକେଇବି କି? ହଁ, ଟିକେ
ରୋଷେଇଟା ପୁରା ଜୋରସୋରରେ ଚାଲିଛି।
କଣ ହେଲା ସୋରିଷଟା?
ସେଇଠି ବା।
ଟିକେ ନାକୁ।
ଯାହା କହ, ନଡ଼ାରେ ଖାଲି ଫୁଟିଥିବ, ସେଇ ଛତୁକୁ ଆଣିବ ଭାରି, ସେ ଯେଉଁ ଟେଷ୍ଟ କହିଲେ ନ ସରେ।
ପାଳ ପଚା ହେଲା।
ସେ ଟୋକା ଆଇଲେ ଖାଇବ, ସେ ବେଲାଟାକୁ ସେ ଆଡ଼ିକି
ମୁଁ ଥୋଇ ଦେଇଛି ତାଙ୍କ ପାଇଁ, ଛତୁ ହେରିକା ଥୋଇ ଦେଇଛି ଲୁଣ।
ଧୂଆଁ ଖାଲି ଆଖି ଅଛି। ସୁନ୍ଦରୀ ଖାଦ୍ୟ ଖାଇ।
କୁଆଡ଼େ ଗଲେ? ହଁ, ଖାଇବେ କୋଉଟା କହିଦେବି ଟିକେ।
ଭଲରେ ଚକଟେ ତାକୁ। ରସୁଣଟା, ଶୁଖିଲା ଲଙ୍କାଟା ଟିକେ। ଆରେ ଆରେ, ଆସନଟା ଆଣୁନୁ ହେରି, ସେଇଠୁ ଆଣେ ହେରି ଆସନଟା। ବସି ପଡ଼। ଆମେ ଚାଲିଲୁ ସବୁ ପଖାଳ ଖାଇବା ପାଇଁ। ଆମ ଚିଙ୍କି ସୁନ୍ଦରୀ ଖାଲି ପାଗ କରିବାରେ ବ୍ୟସ୍ତ। ଛତୁ ଛତୁ। ଚାଲ।
ଆସ ସୁନ୍ଦରୀ, ଆସ, ଭାତ ଖାଇ ଆସ। ଛତୁଟା ଏମିତି ପ୍ରକୃତରେ ଚକଟିଆ କଥା। ଚକଟିଲେ ଏଇଟା ଟିକେ ହାପୁଡ଼ିବାକୁ ଭଲ ଲାଗିବ। ଦେଖ କେମିତି ହାପୁଡ଼ୁଛି ଟିକେ, ମୁଁ ଦେଖେ ଟିକେ।
ଆଉ